ନମସ୍କାର ଦର୍ଶକ ବନ୍ଧୁ, ଯୁକ୍ତି ମଣ୍ଡପର ଆଉ ଏକ ନୂଆ ଅଧ୍ୟାୟକୁ ସେଇ ପୁରୁଣା କଥାକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି କଥା ସେବକ ସନ୍ଥ ଶ୍ରୀ ସୁବିତ କୁମାର ଦାସ ମହାରାଜ। ମହାରାଜ ପ୍ରଣାମ।
ପ୍ରଣାମ।
ଆମେ ଥିଲେ ରାମଙ୍କ ଜନ୍ମରେ, ରାମ ଜନ୍ମ ହେବେ, ଏ ଯେଉଁ ପୁତିଷ୍ଠି ଯଜ୍ଞ ହେଉଥିଲା, ଯଜ୍ଞରୁ ଚରୁ ଖାଇ ରାମ ଜନ୍ମ ହେଲେ, ଏଇ କଥାରେ ଆମେ ଥିଲେ। ସେଇ କଥାକୁ ଆଜି ଫେର ଆଗେଇ ଯିବା।
ସେଇ ଯେଉଁ କଥା ଆପଣଙ୍କର ପ୍ରଶ୍ନ ହେଉଛି ଯେ ଜରାୟୁ ଆଉ ଏଇ ଯେଉଁ ଷ୍ଟୋମାକ୍ ଖାଦ୍ୟ ଯେଉଁଠି ଆପଣଙ୍କର ହଜମ ପ୍ରକ୍ରିୟା, ମେଟାବଲିଜିମ୍ ପ୍ରକ୍ରିୟା ଚାଲୁଛି, ତା ସହିତ ଆର ସମ୍ପର୍କ କ'ଣ ବା ଯଜ୍ଞ ଚରୁ। ମୁଁ ସେଇଥିପାଇଁ ଆପଣଙ୍କୁ କହିଲି ଇଏ ଯଜ୍ଞ ଥିଲା ପୁତ୍ରେଷ୍ଟି ଯଜ୍ଞ। ଏ ଯଜ୍ଞରେ ଯାହା ହବନ କର୍ମକାଣ୍ଡ, ଯାହା ଉପାସନା ପଦ୍ଧତି, ଯାହା ବ୍ୟବସ୍ଥା କୂଳଗୁରୁଙ୍କର ଆଦେଶରେ ହେଇଥିଲା, ତା ପୂର୍ବରୁ ମୁଁ ଆପଣଙ୍କୁ କହିଲି ଅଶ୍ୱମେଧ ଯଜ୍ଞ କରିଛନ୍ତି। ଘୋଡ଼ାଶାଳରେ ଅଶ୍ୱମାନଙ୍କ ସହିତ ଦଶରଥ ମହାରାଜଙ୍କର ସମ୍ପର୍କରେ ଆସି ସିଏ ତାଙ୍କର ଯାହା ଥିଲା, ଯେମିତି ଅଶୋକ ବନରେ ଆମେ କହିଥାନ୍ତି ସୀତାଙ୍କର ଯେଉଁ ପୁତ୍ର ଜନ୍ମ କରିବାର କ୍ଷମତା, ସନ୍ତାନ ସନ୍ତତି ଜନ୍ମ କରିବାର କ୍ଷମତା ବୃଦ୍ଧି ପାଇଲା, ସେମିତି ଦଶରଥ ମହାରାଜଙ୍କର ଯାହା ଶାରୀରିକ ଯାହା ତାଙ୍କର ଅସୁବିଧା ଥିଲା ବୋଲି ମନେ ହୁଏ, ସେସବୁ ଏଇ କର୍ମ ଦ୍ୱାରା ସବୁ ଠିକ୍ ହେଇଗଲା।
ଅଶ୍ୱମେଧ ଯଜ୍ଞରେ
ଆପଣଙ୍କର ଏଇ ଯଜ୍ଞରେ, ଏ ଯଜ୍ଞଚରୁ ଏକ ବ୍ୟବସ୍ଥା, ଏ ଯଜ୍ଞଚରୁ ପୁତ୍ର ପାଇଁ, ସେଥିପାଇଁ ଆପଣଙ୍କର ଚାରି ପୁତ୍ର ଜନ୍ମ ହେଇଛନ୍ତି। ଆପଣଙ୍କର ଏଇ ଯେଉଁ ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣଲାଲ ସରକାର, ରାମ ଭଗବାନ, ଚାରୋଟି ପୁତ୍ର ଜନ୍ମ ହେଲେ। ଏଇ ବ୍ୟବସ୍ଥା ପାଇଁ ଯଜ୍ଞଚରୁ ଦିଆଯାଇଥିଲା। ତେଣୁକରି ଏଇ ଯଜ୍ଞ ଚରୁରୁ ଯେ ଭଗବାନ ଜନ୍ମ ହେଲେ, ଜନ୍ମ କର୍ମ ଚମେ ଦିବ୍ୟ ଯୋ ମେ ବେତି ତତ୍ତ୍ୱତଃ, ଭଗବାନଙ୍କର ଜନ୍ମ ଦିବ୍ୟ, ତାଙ୍କ କର୍ମ ଦିବ୍ୟ। ଆପଣ ଦେଖନ୍ତୁ, ଦେବକୀ ଥିଲେ ବନ୍ଦିଶାଳରେ କୃଷ୍ଣଙ୍କର ଜନ୍ମ, ହନୁମାନ ମହାରାଜ ଗର୍ଭରେ 12 ବର୍ଷ ପରେ ଜନ୍ମ, ହଜାର ହଜାର ବର୍ଷ ପରେ କୟାଦୁଙ୍କ ଗର୍ଭରୁ ପ୍ରହ୍ଲାଦଙ୍କ ଭଳି ଭକ୍ତଙ୍କର ଜନ୍ମ। ତେଣୁ ଦାନ୍ତ ଥାଇକି ପିଲା ମଧ୍ୟ ଏଇ ଭାରତ ବର୍ଷରେ ଜନ୍ମ ହୋଇଛନ୍ତି, ବୁଦ୍ଧଦେବଙ୍କର ପରିସ୍ଥିତି। ତେଣୁକରି ଆପଣ ଜନ୍ମ ଉପରେ ଯାହା ଆପଣ ସାଇଣ୍ଟିଫିକ୍ ବୁଝନ୍ତି, ଯାହା ଆପଣ ଜନ୍ମର ବିଜ୍ଞାନ ପ୍ରକ୍ରିୟା ବୁଝନ୍ତି, ଜନ୍ମର ବିଜ୍ଞାନ ପ୍ରକ୍ରିୟା ବାସ୍ତବରେ ଗୋଟେ ମାର୍ବଲ ଉପରେ ଆପଣଙ୍କର ଲାଙ୍ଗୁଳା ପୋକ ହେବାର ଚାନ୍ସ ଅଛି କି? ଗୋଟେ ଜୀବାଣୁ ହେବାର ଚାନ୍ସ ଅଛି କି? ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଯେଉଁଠି ନାଳ ନର୍ଦ୍ଦମା, ଯେଉଁଠି ଅପରିଷ୍କାର ଅସ୍ୱଚ୍ଛ ପରିବେଶ ହେଇଯିବ, ସେଇଠି ଜନ୍ମ ହେବ। ତେଣୁକରି ଭଗବାନଙ୍କର ଜନ୍ମ ହେବା ପାଇଁ, ତାଙ୍କର ଲ୍ୟାଣ୍ଡିଂ କରିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ବ୍ୟବସ୍ଥା, ଏ ଜନ୍ମ ହେଲେ କିଏ? ଜଗନ୍ନାଥ ମହାପ୍ରଭୁ ହିଁ ଜନ୍ମ ହେଲେ, ଜଗନ୍ନାଥ ହିଁ ଜନ୍ମ ହେଲେ। ବାଲ୍ମୀକିରେ ସ୍ପଷ୍ଟ ଲେଖାଯାଇଛି ଯେ କୌଶଲ୍ୟା ଜନନଂ ରାମଂ ହୃଦ୍ୟମାନ ଜଗନ୍ନାଥ ସର୍ବଜନ ନମସ୍କୃତ୍ୟମ। ସେ ସର୍ବଜନ ନମସ୍କୃତ୍ୟ ଜଗନ୍ନାଥ ମହାପ୍ରଭୁ ରାମ ହେଇକି ଜନ୍ମ ହେଲେ।
ଆପଣଙ୍କର ସବୁବେଳେ ଜବରଦସ୍ତି ଗୋଟେ ରାମାୟଣ ଭିତରେ ଜଗନ୍ନାଥଙ୍କୁ ପୁରେଇ ଆଣିବା, ଭାଗବତ ଭିତରେ ଜଗନ୍ନାଥଙ୍କୁ ନେଇ ଆସିବା, ଜଗନ୍ନାଥଙ୍କୁ ଆପଣ ହିରୋ ଭଳିଆ ମାନିବେ। ରାମାୟଣରେ ଆପଣ କହିବେ ଜଗନ୍ନାଥ ହିଁ ହିରୋ, ଭାଗବତରେ ଆପଣ ଚର୍ଚ୍ଚା କଲାବେଳେ ଅନେକ ଅନୁଷ୍ଠାନରେ ଆମେ ଦେଖିଛୁ ଆପଣ ଜଗନ୍ନାଥଙ୍କୁ ହିରୋ କରନ୍ତି। ଏଇଟା କେତେ ଜଗନ୍ନାଥ କେମିତି ହେବେ? ମନେ କରନ୍ତୁ ଆମେ ଯଦି ରାମାୟଣ ଦେଖୁଛନ୍ତି, ତାହେଲେ ଆମେ ଦେଖିଲେ ଯେ ରାମାୟଣ ଯାଇ ରାମାୟଣରେ ରାମଚନ୍ଦ୍ର ରାବଣକୁ ବଧ କଲେ, ଏଠି କୃଷ୍ଣ ମହାରାଜ ଯାଇକି କଂସକୁ ବଧ କରୁଛନ୍ତି। ଆମ ଦେଖିବା ଭିତରେ, ଆମ ଜାଣିବା ଭିତରେ ଜଗନ୍ନାଥ କେଉଁଠି ଏମିତି କରିବା ଦେଖି ଆମେ କେବେ ଦେଖିନୁ।
ଆପଣଙ୍କର ସେଇ ଗୋଟିଏ କଥା ଆପଣ ନୁହନ୍ତି ତ କେବଳ, ରାଜ୍ୟ ସାରା ଲୋକ, ଗୋଟିଏ ଲୋକ ମାନେ ସମସ୍ତେ ଖୋଜୁଛନ୍ତି ଏଇଗୁଡ଼ାକ ସବୁ କରୁଛି ଅମକ, କରଉଛି କିଏ କେହି ଆମେ ବୁଝନ୍ତିନି। କୃଷ୍ଣ ଏହା କରୁଛନ୍ତି। ଯେମିତି ବେଲାଳସନକୁ ପଚରାଗଲା, ତୁ କ'ଣ ଦେଖିଲୁ? ସିଏ କହିଲେ ମୁଁ ଦେଖିଲି ଗୋଟେ ଚକ୍ର ବୁଲିକି ଏସବୁ କାମ କରୁଥିଲା। ରାମ ଭଗବାନ ଯେତେବେଳେ ରାବଣ ବଦ୍ଧ କରୁଥିଲେ, ଶେଷରେ ଏମିତି ଏକ ପରିସ୍ଥିତି ହେଲା ଯେ ଦୁର୍ଗାଙ୍କ କୋଳରେ ରାବଣକୁ ଦେଖିକି ରାମକୁ ପୁଣି ଦୁର୍ଗା ଉପାସନା କରିବାକୁ ପଡ଼ିଲା।
କରିବାକୁ ପଡ଼ିଲା।
ତାମାନେ ଆପଣ ଦେଖନ୍ତୁ, ଯାହାକୁ ଆପଣ ଈଶ୍ୱର ବୋଲି କହୁଛନ୍ତି, ଯାହାକୁ ଆପଣ ଭଗବାନ ବୋଲି କହୁଛନ୍ତି, ଏସବୁ ଯେଉଁମାନେ ଭଗବାନ ହେଇକି, ଯେଉଁମାନେ ଅବତାର ହେଇକି ଯାହା କିଛି ବ୍ୟବସ୍ଥା ସବୁ କରୁଛନ୍ତି, ଆକୁ ଜଣେ କେହି କରଉଛି। ଆମେ ସମସ୍ତେ ଖଟ ମୁଣ୍ଡେଇବା ଲୋକକୁ ଦେଖୁଛନ୍ତି, କିନ୍ତୁ କିଏ ମୁଣ୍ଡ ଖଟେଇଛି ଏ କଥା କେହି ଦେଖୁନାହାନ୍ତି। ମୁଁ ସେଥିପାଇଁ ଆପଣଙ୍କୁ ବାରମ୍ବାର କହିଲି ଯେ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ଏ ସମସ୍ତ ଅବତାର ସୃଷ୍ଟି ହେଇ କେତେବେଳେ 24 ଅବତାର, କେତେବେଳେ 32 ଅବତାର, କେତେବେଳେ 10 ଅବତାର, ଏସବୁ ଶାସ୍ତ୍ରୀୟ ପ୍ରମାଣ। ତେଣୁ କରିକି ଯିଏ ବି ଅବତାର ସୃଷ୍ଟି ହେଇଛନ୍ତି ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରୁ ଆସିଛନ୍ତି। ତାର କାରଣ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଅରିଜିନ୍ ହେଉଛି ସେ ହେଉଛନ୍ତି ବ୍ରହ୍ମ, ତାଙ୍କର ହାତ ନାହିଁ, ତାଙ୍କର ଗୋଡ଼ ନାହିଁ। ଆପଣଙ୍କର ରାମ ଯଦି ଦରକାର ଅଛି, ଯଦି ମୁଁ ଆପଣ ମୁଁ କହିଲି ସବୁ ନାଟକରେ ହିରୋ ହେଉଛନ୍ତି ଜଗନ୍ନାଥ, ଏକଥା ମୁଁ କରିନି, ଏକଥା ସମସ୍ତ ନାଟ୍ୟକାର କରିଛନ୍ତି। ଅର୍ଥାତ୍ ବାଲ୍ମୀକି ଯେତେବେଳେ ରାମ ଭଗବାନଙ୍କୁ ପ୍ରତିଷ୍ଠା କରିଛନ୍ତି, ତାଙ୍କ କଥା ଲେଖିଛନ୍ତି, ଜଗନ୍ନାଥ ଜନ୍ମ ହେଲେ ବୋଲି ଲେଖିଛନ୍ତି। ଆପଣଙ୍କର କୃଷ୍ଣଙ୍କର କଥା ଯେତେବେଳେ ଭାଗବତରେ ଆସିଛି, ସେତେବେଳେ ସିଏ ଜଗନ୍ନାଥ ବୋଲି ମଧ୍ୟ ସ୍ପଷ୍ଟୀକରଣ ଅଛି। ଆମେ କ'ଣ କରିଛନ୍ତି, ବେଳେବେଳେ ବାଦକୁ ଭରସା କରିକି କ'ଣ ନା ଇଏ ଦ୍ୱୈତବାଦ, ଇଏ ବିଶିଷ୍ଟ ଦ୍ୱୈତବାଦ, ଇଏ ଅଦ୍ୱୈତବାଦ, ଇଏ ଅମୁକ ସମ୍ପ୍ରଦାୟ, ସିଏ ସମୁକ ସମ୍ପ୍ରଦାୟ, ଇଏ ଧମୁକ ସମ୍ପ୍ରଦାୟ। ଆପଣ ବିଚାର କରନ୍ତୁ, ଯିଏ ଯେଉଁ ସମ୍ପ୍ରଦାୟର, ଯିଏ ଯେଉଁ ବାଦର, ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କୁ ଆସିକି ସାର୍ବଜନୀନ ଭାବରେ, ସାର୍ବଭୌମ ଭାବରେ ତାଙ୍କୁ ପ୍ରଣାମ କରିଛନ୍ତି, ତାଙ୍କ ପାଖରେ ମୁଣ୍ଡ ନଇଛନ୍ତି, ତାଙ୍କୁ ହିଁ ସ୍ୱୀକୃତି ଦେଇଛନ୍ତି ଯେ ଇଏ ଆମ ଭଗବାନ ବୋଲି।
ଆପଣଙ୍କର କୃଷ୍ଣଙ୍କର ମନ୍ତ୍ରରେ ମହାପ୍ରଭୁ ପୂଜା ପାଉଛନ୍ତି। ପୂର୍ବରୁ ରାମଙ୍କ ମନ୍ତ୍ରରେ ପୂଜା ପାଉଥିଲେ, ନୃସିଂହ ମନ୍ତ୍ରରେ ପୂଜା ପାଉଥିଲେ। ଯେତେବେଳେ ଯେଉଁ ସନ୍ଥ, ସନ୍ଥ ନାନକ, ସନ୍ଥ ତୁଳସୀ, ସନ୍ଥ ଏକନାଥ, ଗଣପତି ଭଟ୍ଟ, ଅଲାରନାଥ, କାହାକୁ ଆପଣ କହିବେ, ଯେତେ ସନ୍ଥ, ଯେତେ ମହାତ୍ମା ଭାରତବର୍ଷର ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ଥନ କରିଛନ୍ତି। ଏଭଳିକି ଶାକ୍ତ ମାନେ ଯେଉଁଠି ଜଗନ୍ନାଥ ମହାପ୍ରଭୁଙ୍କୁ ଦକ୍ଷିଣ କାଳିକା କରିକି, ଯେଉଁଠି ଜଗନ୍ନାଥ ମହାପ୍ରଭୁଙ୍କୁ ତନ୍ତ୍ରର ଠାକୁରାଣୀ କରିକି ମଧ୍ୟ ପୂଜା କରାଯାଇଛି। ତେଣୁକରି ଆପଣ ଏବେ ମୋତେ କୁହନ୍ତୁ, ପ୍ରକୃତରେ ଇଏ ସବୁ କରେଇବା ଲୋକ କିଏ ଅଛି? ଯଦି ଆପଣଙ୍କ ଘରେ ଜଗନ୍ନାଥ ମହାପ୍ରଭୁଙ୍କର ମୂର୍ତ୍ତି ଅଛି, ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିମା ଅଛି, ରାମନବମୀ ହେଲା, ଆପଣ ଜଗନ୍ନାଥ ମହାପ୍ରଭୁଙ୍କର ହାତରେ ଧନୁ ତୀର ଇଏ ଉଭୟକୁ ଲଗେଇକି ଆପଣ ଜୋଇ ରାମ ସୋଇ ଜଗଦୀଶା ନ୍ୟାୟରେ ସନ୍ଥ ତୁଳସୀ ଦାସଙ୍କ ଭଳି ପ୍ରଣାମ କଲେ ମହାପ୍ରଭୁ ରାମ ହେଇପାରିବେ କି ନାହିଁ? ଆଚ୍ଛା, ଯଦି ରାମ ମୂର୍ତ୍ତି ଆପଣଙ୍କ ଘରେ ଅଛନ୍ତି, ରାମଙ୍କର ପ୍ରତିମା ଅଛନ୍ତି, ଯେଉଁଦିନ ଆପଣଙ୍କର ଜନ୍ମାଷ୍ଟମୀ ହେବ କିମ୍ବା ଜଗନ୍ନାଥଙ୍କର ଜନ୍ମଦିନ ଯେଉଁଦିନ ଆପଣଙ୍କର ସ୍ନାନ ପୂର୍ଣ୍ଣିମା ହେବ, ମହାପ୍ରଭୁ କହୁଛନ୍ତି ସ୍ନାନ ପୂର୍ଣ୍ଣିମା ହେଉଛି ମୋ ଜନ୍ମଦିନ ସ୍କନ୍ଦ ପୁରାଣ ମତରେ। ତେଣୁକରି ତାଙ୍କର ଯେଉଁଦିନ ଜନ୍ମଦିନ ହେବ, ରାମ ଭଗବାନଙ୍କର ମୂର୍ତ୍ତି ତାଙ୍କର ହାତକୁ, ତାଙ୍କର ଗୋଡ଼କୁ ଆପଣ କ'ଣ ଭଗ୍ନ କରିକି ଜଗନ୍ନାଥ କରି ଥୋଇବେ କି? ନା କୃଷ୍ଣଙ୍କର ଜନ୍ମଦିନରେ ଆପଣଙ୍କ ରାମଙ୍କର ହାତରୁ ଧନୁ ତୀର କାଢ଼ି ନେଇ ଗୋଟେ ମଇଁଷି ଦେଇପାରିବେ କି? ନା ସେଇ ମନ୍ତ୍ରରେ ତାକୁ ପୂଜା କରିପାରିବେ କି? କିନ୍ତୁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ମୁଁ କହିଲି ସେଥିପାଇଁ ସବୁ ନାଟକର ହିରୋ ଯିଏ, ସିଏ ଯଦି ବସିଥିବେ, ତାଙ୍କର ଅଙ୍ଗ ଅବୟବ ଏଭଳି ଭାବରେ ହେଇଛି, ସେ ଡାଇରେକ୍ଟର, ଆପଣଙ୍କର ଡାଇରେକ୍ଟର ସବୁ ପାଠ କରନ୍ତି। କଥା ବୁଝିପାରୁଛନ୍ତି ନା? କରଉଥିବା ଲୋକ, ମୁଁ ସେଇ କଥା କହିଲି, କରଉଥିବା ଲୋକ ଯାହାଙ୍କ ଠାରୁ ଏ ନାଟକ, ଯାହାଙ୍କ ଠାରୁ ଏ ଜଗତ, ଜୀବ ଜଗତ ଆଉ ଜଗନ୍ନାଥ, ଆରି ଭିତରେ ଏ ସମ୍ପୂର୍ଣ୍ଣ ଆମ ପୃଥିବୀର ଆଲେଖ୍ୟ ଲେଖା ହେଇଛି। ଏ ମାନବବାଦର ଯେଉଁ ବ୍ୟବସ୍ଥା ଆରି ଭିତରେ ହିଁ ଅଛି। ଯତ୍ରାସ୍ତେ ଦାରବତନୁ ଶ୍ରୀ ମାନୁଷ ଲୀଳା, ଏ କଥା କେଉଁଠି ନାହିଁ, ମୁଁ ଆପଣ ବାରମ୍ବାର କହିଛି, ମଣିଷ ଲୀଳାରେ ସେ ଅଛନ୍ତି। କୃଷ୍ଣଙ୍କର ଯଦି ଜନ୍ମ ହୁଏ ତାହେଲେ ଜଗନ୍ନାଥ ମହାପ୍ରଭୁଙ୍କ ହାତରେ ବଂଶୀ ଧରିଦେଲେ ସେ କୃଷ୍ଣ ହେଲେ। ନୃସିଂହଙ୍କର ଜନ୍ମ ହେଲେ ମହାପ୍ରଭୁଙ୍କୁ ଆପଣ ନୃସିଂହଙ୍କ ମନ୍ତ୍ରରେ ପୂଜା କଲେ ସେ ମଧ୍ୟ ସନ୍ତୁଷ୍ଟ ହେବେ, ଫଳ ପ୍ରଦାନ କରିବେ। ଯେମିତି ଆପଣଙ୍କର ଗଣପତି ଭଟ୍ଟ, ଦେଖନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ମୁହଁରେ ଗଣେଶଙ୍କର ଆକୃତି ଲଗେଇ ଦିଆଗଲା, ହାତୀ ଶୁଣ୍ଢ କରି ଦିଆଗଲା, କିଛି ଅସୁବିଧା ଅଛି କି? ଗଜାନନ ବେଶ ହେଇପାରୁଛନ୍ତି ଜଗନ୍ନାଥ ମହାପ୍ରଭୁ। ଯାହାଙ୍କର ମୁହଁ ନାହିଁ, ଯାହାଙ୍କର ଦାନ୍ତ ନାହିଁ, ଓଠ ଅଛି, ସିଏ ପୁଣି ହାତୀ ଶୁଣ୍ଢ ଲଗେଇକି ଗଜାନନ ବେଶରେ ବସୁଛନ୍ତି। ପୁଣି ବଳଭଦ୍ର ଉଗ୍ରତାରା ସୁଭଦ୍ରା ଦକ୍ଷିଣେଶ୍ୱରୀ ଲୀଳାଦୌସ୍ତୁ ଜଗନ୍ନାଥ, ସୁଭଦ୍ରା ଭୁବନେଶ୍ୱରୀ ଲୀଳାଦୌସ୍ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳୀ। ଆପଣଙ୍କର ଯିଏ ପୁରୁଷ ସିଏ ନାକରେ ନାକ ଚଣା ଲଗେଇବ ନାହିଁ କି ବୋଇରାଣୀ ପାଟ କାନ୍ଧରେ ପକେଇବ ନାହିଁ। ତେଣୁକରି ମହାପ୍ରଭୁ ଏ ଖଣ୍ଡୁଆ ବୋଇରାଣୀ ପାଟ ପକାଉଛନ୍ତି, ନାକରେ ନାକ ଚଣା ଲଗାଉଛନ୍ତି, କଳା ଲଗାଉଛନ୍ତି, ସିନ୍ଦୁର ଲଗାଉଛନ୍ତି। ତେଣୁକରି ଆପଣଙ୍କର ବ୍ରହ୍ମ ବୋଲି ଯାକୁ ଜନ ଜାଣଇ ଅଭିରାମ ପରମହଂସଙ୍କ ଭାଷାରେ, ସେ ଅର୍ଦ୍ଧେକ ପୁରୁଷ ଅର୍ଦ୍ଧେକ ମାଇ। ତେଣୁକରି ସେ ଅଧା ଅଣ୍ଡିରା ପୁଣି ଅଧା ପୁରୁଷ। ତେଣୁକରି ଏଭଳି ଭଗବାନ ଆଉ କେହି ଅଛନ୍ତି କି? ଆପଣ ବିଚାର କରିକି ମଧ୍ୟ ଦେଖନ୍ତୁ, ଯେତେ ଈଶ୍ୱର, ଯେତେ ଭଗବାନ ପୃଥିବୀରେ, ଯେତେ ମୂର୍ତ୍ତି ତତ୍ତ୍ୱ ଅଛନ୍ତି, ଯେତେ ଧାତୁ ତତ୍ତ୍ୱ, ଯେତେ ଯେଉଁ ବ୍ୟବସ୍ଥା ଅଛି ଆଧ୍ୟାତ୍ମିକ ବ୍ୟବସ୍ଥା, ଏଭଳି ଏକ ମ୍ୟାପ୍, ଏଭଳି ଏକ ମାନଚିତ୍ର, ଏଭଳି ଏକ ପରିକଳ୍ପନା, ଏଭଳି ଏକ ବ୍ୟବସ୍ଥା, ଏଭଳି ବ୍ୟବସ୍ଥା କୌଣସି ତତ୍ତ୍ୱରେ ନାହିଁ, କୌଣସି ମୂର୍ତ୍ତିରେ ନାହିଁ। ତେଣୁ କ୍ଷେତ୍ରାଣାଂ ଚୈବ କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ଦେବାନାଂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ତେଣୁ ଭଗବାନ ହେଉଛନ୍ତି ସେଇ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସେଇ ତତ୍ତ୍ୱ। ମୁଁ ସେଇଥିପାଇଁ କହିଲି ସେ ସବୁ ନାଟକର ହିରୋ। ରାମାୟଣ କୁହନ୍ତୁ, ମହାଭାରତ କୁହନ୍ତୁ, ବେଦ କୁହନ୍ତୁ, ଉପନିଷଦ କୁହନ୍ତୁ, ଶ୍ରୁତି ସ୍ମୃତି ସଂହିତା ସବୁକିଛି, ଯଦି ସବୁ ଭିତରେ ଆପଣ ଗୋଟେ ଧାର୍ମିକ ମ୍ୟାପ୍ ଖୋଜିବେ, ଗୋଟେ ଧାର୍ମିକ ମାନଚିତ୍ର ଖୋଜିବେ, ଗୋଟେ ଧାର୍ମିକ ବ୍ୟବସ୍ଥା ଖୋଜିବେ, ଯାହା ସର୍ବଧର୍ମ ସ୍ୱୀକୃତ ହେବ, ସର୍ବ ସମ୍ପ୍ରଦାୟ ସ୍ୱୀକୃତ ହେବ, ସର୍ବ ସାହିତ୍ୟ ସ୍ୱୀକୃତ ହେବ, ସିଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁକରି ମୁଁ ସେଇଥିପାଇଁ କୁହେ ସବୁ ନାଟକର ମୋର ହିରୋ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ।
ମହାରାଜ, ଆପଣଙ୍କ କଥା ଆପଣଙ୍କର ପର୍ସନାଲ ଲାଇଫକୁ ଟିକେ ଯିବା, ମାନେ ଆମ ଦର୍ଶକଙ୍କ କିଛି ମତାମତ ଅଛି ଯେ ଆପଣ ମଞ୍ଚରେ ଥିଲାବେଳେ ରାଗିଯାଆନ୍ତି, ଯେହେତୁ ଗୋଟେ ସାଧୁର ଲକ୍ଷଣ ହେଉଛି କାମ, କ୍ରୋଧ, ଲୋଭ, ମୋହ, ମାୟା ଆଠୁ ଦୂରେଇ ରହିବା ପାଇଁ, ଆପଣ କ୍ରୋଧ ବେଳେବେଳେ ରାଗିଯାଆନ୍ତି, ପ୍ରବଳ ରାଗିଯାଆନ୍ତି।
ଆପଣ ଗୋଟେ ଅସୁବିଧା କ'ଣ ଦେଖନ୍ତୁ, ଏମିତି ଥରେ ଗୋଟେ ସାପ ଥରେ ଗୋଟେ ଦୀକ୍ଷା ନେଇଗଲା। ଆପଣଙ୍କ ପର୍ସନାଲ ଲାଇଫ୍ କହିଲେ ଗୋଟେ ହେଉଛି ପର୍ସନାଲ ଲାଇଫ୍, ଗୋଟେ ପ୍ରଫେସନାଲ ଲାଇଫ୍, ବ୍ୟକ୍ତିଗତ ଜୀବନ ଆଉ ବୃତ୍ତିଗତ ଜୀବନ। ତେଣୁ ମୂଳରୁ ମଧ୍ୟ ଏ ମଞ୍ଚରେ ଯୁକ୍ତି ମଣ୍ଡପରେ ରତ୍ନଗିରି ନ୍ୟୁଜ୍ରେ ଆଲୋଚନାରୁ ଆପଣ କହିଥିଲେ ମୁଁ ପାଲା କରୁଥିଲି, ଯାତ୍ରା କରୁଥିଲି କଳାକାର ହିସାବରେ, ଅମୁକ ଅମୁକ ଅମୁକ, ଆପଣ ମୋତେ ଏ ପ୍ରଶ୍ନ ପଚାରିଛନ୍ତି। ଆଜି ଗୋଟେ ସୁନ୍ଦର ପ୍ରଶ୍ନ ପଚାରିଲେ ରାଗିବା। ସାପଟିଏ ଆଜ୍ଞା ସିଏ ଜଣେ ଗୁରୁଙ୍କର ଆଶ୍ରୟ ନେଇଗଲା। ସିଏ ଆଶ୍ରୟ ନେଇକି ଗୁରୁଙ୍କ ପାଖରେ ଯେତେବେଳେ ମନ୍ତ୍ର ପାଇଗଲା ସେ ଖୁସି ହେଇଗଲା, ଦୈନିକ ମନ୍ତ୍ର ଜପ କଲା। ତେଣୁକରି କାମ, କ୍ରୋଧ, ଲୋଭ, ମୋହ, ମଦ, ଆଶ୍ଚର୍ଯ୍ୟ ଧୀରେ ଧୀରେ ତାର ଯେଉଁ ଚୋଟ ମାରିବାର ଯେଉଁ ଇଣ୍ଟରେଷ୍ଟ ତାର ସବୁ ଧୀରେ ଧୀରେ କମିଗଲା। ସିଏ ଯେଉଁ ବରଗଛ ମୂଳେ ବିଚରା ପଡ଼ିକି ରୁହେ, ଗାଈଆଳ ଛୁଆ ଗୁଡ଼ିଏ ଆସନ୍ତି, ସେଠି ଗାଈ ଚରାନ୍ତି। କିଏ ସେ ଯେଉଁ ବାଡ଼ି ଖଣ୍ଡିକ ଧରିକି ଯେତେବେଳେ ଦେଖିଲା ସାପ ସବୁଦିନ ଫଁ କରୁଥିଲା, ସବୁ ଦୌଡ଼ିକି କିଏ କୁଆଡ଼େ ପଳାଉଥିଲେ। ଏବେ କ'ଣ କଲେ, ଇଏ ଗାଈଆଳ ଛୁଆ ତାଙ୍କର ବାଡ଼ି ଧରିକି ଯିଏ ଯେଉଁଠି ପାରିଲେ ତାକୁ ଟିକେ ବାଡ଼େଇ ଦେଲେ, ଯିଏ ଯେଉଁଠି ପାରିଲେ ଆଜ୍ଞା ଗୋଟେ ଟେକା ଫୋପାଡ଼ି ଦେଲେ। ଇଏ ମାଡ଼ ଖାଇକି ବିଚରା ସାପ ଯାହାକୁ ଟିକେ ଫଁ କରିଦେଲେ, ସଁ କରିଦେଲେ, ସେ ଦୌଡ଼ି ପଳାଉଥିଲେ। ଏବେ ସେଇମାନେ କ'ଣ କଲେ ନା ଆକୁ ବାଡ଼ି ଧରିକି ଆଜ୍ଞା ଗୋଡ଼େଇଲେ। ତେଣୁ ସାପ ଏମିତି ଯେତେବେଳେ ମାଡ଼ ଖାଇ କେତେବେଳେ ଖଣ୍ଡିଆ ଖାବରା ହେଇକି ଥରେ ଯାଇକି ସେ ଆଶ୍ରମରେ ପହଞ୍ଚିଲା ଗୁରୁଙ୍କ ପାଖରେ। କହିଲେ, ଆଜ୍ଞା ଦେଖନ୍ତୁ, ଏବେ ଆଉ ମୋତେ କେହି ସାମାନ୍ୟ ପଚାରୁନାହାନ୍ତି, ମୋତେ କେହି ଟିକେ ଡରୁନାହାନ୍ତି, ମୋ ପ୍ରତି ଆଉ କାହାର ଭୟଭକ୍ତି ନାହିଁ। ମୋତେ ଏ ଗାଈଆଳ ଛୁଆ ଆପଣ ମୋତେ କି ଦୀକ୍ଷା ଦେଲେ, ମୋତେ କି ସାଧୁ କରେଇଲେ, ମୋତେ କି ମନ୍ତ୍ର ପଢ଼େଇଲେ ଯେ ଏବେ ଏ ଗାଈଆଳ ଛୁଆ ମୋତେ ବାଡ଼ି ଧରିକି ବାଡ଼ଉଛନ୍ତି, ଯିଏ ପାରୁଛନ୍ତି ମୋତେ ଟେକା ଫୋପାଡ଼ୁଛନ୍ତି। ତାପରେ ଏ କଥା ଶୁଣିଲା ପରେ ତାଙ୍କୁ ଗୁରୁ ସେ ସନ୍ଥ ମହାତ୍ମା ଗୋଟେ ଆଡ଼ଭାଇସ୍ କଲେ, କହିଲେ କାମୁଡ଼ିବୁନୁ କିନ୍ତୁ ଫଁ ଛାଡ଼ିବୁନୁ। ଏ କଥାଟା ପୁରୁଣା କଥା, ଆପଣମାନେ ଜାଣନ୍ତି ଯେ ଫଁ ଛାଡ଼ିଦେଲେ କ'ଣ ହେବ ନା ଏ ଗାଈଆଳ ଛୁଆ ବାଡ଼େଇକି ମାରିଦେବେ। ତେଣୁ ବର୍ତ୍ତମାନ ସାଧୁ ସନ୍ଥ ଜଗତରେ ଯେଉଁ ସାମ୍ପ୍ରତିକ ପରିସ୍ଥିତିରେ ଆପଣମାନେ ଦେଖୁଛନ୍ତି କ'ଣ, ନମ୍ରତା, ଆପଣଙ୍କୁ ହାତ ଯୋଡ଼ିକି କଥା କହିବି, ଆପଣଙ୍କ ଘରେ ଯଜମାନି କରିବି, ଆପଣଙ୍କ ଘର ଦୁଆର ମୁହଁରେ ଯାଇକି ଠିଆ ହେବି, ଆପଣ ଆସିକି ମୋତେ କହିବେ, ମୁଁ ଟିକେ ଧୀରେ କଥାବାର୍ତ୍ତା କରିବି, କାହିଁକିନା କାଳେ ଆପଣ ମୋଠୁ ଖସିଯିବେ କି? ମୁଁ ଆପଣଙ୍କୁ ଯଜମାନି କରିଛି, ଆପଣଙ୍କୁ ମୁଁ ମୋ ପାଖରେ ରଖିଛି, ମୋ ଫ୍ରେଣ୍ଡ ଫିଲୋସଫର ଗାଇଡ଼ ରିଲେସନ୍ ଭିତରେ ମୁଁ ବହୁତ କଥା ବଢ଼େଇଛି, ମୋର ମିଶନ ଅଛି, ପ୍ଲାଟଫର୍ମ ଅଛି, ମୋର ଦୀକ୍ଷା ଅଛି, ମୋର ବ୍ୟବସ୍ଥା ଅଛି, ମୋର ଲୋକ ସଂଖ୍ୟା ବଢ଼ୁଛି। ବଶିଷ୍ଠଙ୍କ ଠାରୁ ବେଶୀ ରାଗି କିମ୍ବା ବିଶ୍ୱାମିତ୍ରଙ୍କ ଠାରୁ ବେଶୀ ରାଗି ଆପଣ କାହାକୁ ଦେଖିଲେଣି କି ଏ ଜଗତରେ? ଏ କଳି ଯୁଗରେ 2022 ମସିହାରେ ଏ ଶତାବ୍ଦୀରେ ଆପଣ ଏମିତି କେହି ସାଧୁ ଦେଖିଲେଣି କି ସିଧା ସିଧା ଅଭିଶାପ ଦେବା? ବଶିଷ୍ଠ ତ ସିଧା ଅଭିଶାପ ଦେଉଥିଲେ, ବିଶ୍ୱାମିତ୍ର ସିଧା ଅଭିଶାପ ଦେଉଥିଲେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି, କାମ, କ୍ରୋଧ, ଲୋଭ, ମୋହ, ମଦମାତ୍ସର୍ଯ୍ୟ ଇଏ ସବୁ କାମରେ ଲଗାଇବା ପାଇଁ ହେଇଛି, ଅର୍ଥାତ୍ ଯେଉଁଠି ଆବଶ୍ୟକ ଅଛି। କୃଷ୍ଣ ଭଗବାନ ଅର୍ଜୁନକୁ କହିଲେ ତୁ ରାଗ ନା ଯୁଦ୍ଧ କର, ବାରମ୍ବାର ମଧ୍ୟ କହିଲେ, ଯାହାକୁ ସେଇଥିପାଇଁ ରୁଷରେ ଶ୍ରୀମଦ ଭଗବତ ଗୀତାକୁ ପଢ଼ିବା ଉପରେ ବ୍ୟାନ୍ ଲାଗିଲା। ରୁଷରେ ମନା କରାଗଲା ଏ ବହିଟି ପଢ଼ିବେନି, କାରଣ ଇଏ କ'ଣ କରୁଛି ନା ଟେରରିଜିମ୍ କି ଇନ୍ସପିରେସନ୍ ଦେଉଛି। କେମିତି ନା ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। କହିଲେ ଯଦି ମରିଯିବୁ ତାହେଲେ କିଛି ଅସୁବିଧା ନାହିଁ, ଭକ୍ଷ୍ୟସେ ସ୍ୱର୍ଗ, ମୁଁ ତୋତେ ନେଇଯିବି ସ୍ୱର୍ଗକୁ। କହିଲେ ଯଦି ଏଠି ତୁ ମାନେ ମରିଗଲେ ସ୍ୱର୍ଗକୁ ଯିବୁ, ଯଦି ଜିତିଯିବୁ ଭକ୍ଷ୍ୟସେ ମହି, ତୋତେ ରାଜ୍ୟ ମିଳିଯିବ। ତେଣୁକରି ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ, ଯେମିତି ହଉ ଉଠିକି ଯୁଦ୍ଧ କର। ଏ କଥାଟା ଯେତେବେଳେ କୃଷ୍ଣ କହୁଥିଲେ, ଆପଣମାନେ ବିଚାର କଲେ ନ ରାଗିକି କେମିତି ଜଣେ ମାରିବ? ସେଠି ଯେତେ ଲୋକ ଥିଲେ ସେଠି କ୍ରୋଧ ଥିଲା ନା? କୃଷ୍ଣ ନିଜେ ରାଗିକି ଶେଷରେ ଚକ୍ରଟି ହାତରେ ଧରିଲେ ନା, ତା ବୋଲି ଆପଣ କ'ଣ କୃଷ୍ଣଙ୍କୁ କହିବେ କ୍ରୋଧୀ? ତେଣୁକରି କ୍ରୋଧକୁ ସିଏ ଯେତେବେଳେ ୟୁଟିଲାଇଜ୍ କରିବା ପାଇଁ ପଡ଼ିଛି, ଯେତେବେଳେ ଆବଶ୍ୟକ ପଡ଼ିଛି, ସିଏ ଲଗେଇଛନ୍ତି। ଆଉ ମୋତେ ଯେଉଁ ପର୍ସନାଲ ଲାଇଫ୍ କଲେ ମୁଁ କ୍ଷମା ମାଗି ନେଉଛି ଯେଉଁମାନେ ମଧ୍ୟ ମୋ କ୍ରୋଧର ସାମାନ୍ୟ ଶିକାର ହେଉଛନ୍ତି। ଏ ଯେଉଁ କହିଲି ଆପଣଙ୍କୁ, ଯେଉଁ ବ୍ୟବସ୍ଥାରେ ଯିଏ ଆସିଥାଏ, ଯିଏ ଯେଉଁ ଅବସ୍ଥାରୁ ଆସିଥାଏ, ସିଏ ସେଇ ଅବସ୍ଥାର କଥା କହିବ। ମୋ ଗୁରୁ, ମୋର ପରମ୍ପରା, ମୁଁ ଯାହାଙ୍କ ପାଖରୁ ଆଦର୍ଶ ବୋଲି ମୁଁ ଯାହାଙ୍କୁ ଜୀବନରେ ଗ୍ରହଣ କରିଛି, ମୁଁ ତାଙ୍କ ପାଖରେ ଦେଖିଛି ତାଙ୍କର ରାଗ ଯେମିତି, ତାଙ୍କ ହସ ସେମିତି, ତାଙ୍କ ଖୁସି ଯେମିତି, ତାଙ୍କ ଦୁଃଖ ସେମିତି। ତେଣୁକରି ସିଏ ଯେତେବେଳେ ଯେଉଁଠି ଯାହା ଆବଶ୍ୟକ ହେଇଛି ସିଏ ତାର ପ୍ରଭାବ ପକାଇଛନ୍ତି। ତା ପର କଥା ହେଉଛି, ତା ଅର୍ଥ କ୍ରୋଧ ଭଲ ନୁହେଁ, କ୍ରୋଧକୁ ବଶ କରିବା ଉଚିତ, ଲୋଭକୁ ବଶ କରିବା ଉଚିତ, ଅହଙ୍କାରକୁ ବଶ କରିବା ଉଚିତ, ଅସୂୟା ଭାବ ଅଧୈର୍ଯ୍ୟକୁ ବଶ କରିବା ଉଚିତ। ଏସବୁ ସାଧୁତାର ଲକ୍ଷଣ। ଆଉ ଗୋଟିଏ କଥା ହେଉଛି, କିଏ କାହା ଉପରେ ରାଗେ? ଯିଏ କପଟ କରିବ ସେ ରାଗିବନି। ଆପଣଙ୍କ ପୁଅ, ଆପଣଙ୍କ ଝିଅ, ଆପଣଙ୍କ ସନ୍ତାନ ସନ୍ତତି ଯଦି କିଛି ଭୁଲ ଆପଣଙ୍କ ପାଖରେ କରନ୍ତି, ବାପା ହିସାବରେ ଆପଣ ତାକୁ ଗେଲ କରିବେ ନା ଯଦି ଶାସନର ବୟସ ହେଇଥାଏ ତାକୁ ଆପଣ ଶାସନ କରିବେ? ଶାସନ କରିବେ ନିଶ୍ଚିନ୍ତ, କାରଣ ଆପଣଙ୍କର ପୁଅ ସିଏ। ଗେଲ କରିବେ କାହାକୁ ନା ଯେଉଁଠି ଭୟ ଅଛି ସେ ଘର ଛାଡ଼ିକି ପଳେଇବ, ଇଏ ମୋ ସ୍କୁଲ ପିଲା, ଯଦି ଆପଣ ତାପରେ ରାଗିଗଲେ ଆପଣଙ୍କର ଆଟେଣ୍ଡାନ୍ସ ସର୍ଟ ହେବ, 60 ପିଲା ଆଉନାହାନ୍ତି, ବାଡ଼େଇବେ କାହିଁକି, ଦଣ୍ଡମୁକ୍ତ ଅଞ୍ଚଳ, ବାଡ଼େଇଲେ ଛୁଆ ଘରକୁ ପଳେଇବ। ବୁଝିଲେ କି? ତେଣୁ କିଏ କାହା ଉପରେ ରାଗେ ଆପଣ ବିଶ୍ୱାସ ଏବେ ବୁଝନ୍ତୁ, ଯିଏ ଅଧିକାର ସାବ୍ୟସ୍ତ କରିକି ବାସ୍ତବରେ ଯିଏ ଗୁରୁ, ବାସ୍ତବରେ ଯିଏ ମହାତ୍ମା, ବାସ୍ତବରେ ଯିଏ ସାଧୁ, ସିଏ ଆପଣଙ୍କର ଭୁଲ ଦେଖିଲେ, ଆପଣଙ୍କର କିଛି ବ୍ୟତିକ୍ରମ ଚଳଣି ଦେଖିଲେ, ଆପଣଙ୍କର ଆଚରଣରେ ଉଚ୍ଚାରଣରେ ତ୍ରୁଟି ଦେଖିଲେ, ଆପଣଙ୍କ ବ୍ୟବହାରରେ କିଛି ଭୁଲ ଦେଖିଲେ, ଏ ଜଗତରେ ଜୀବ ଜଗତର ଉଦ୍ଧାର ପାଇଁ ମୁଁ ଆପଣଙ୍କୁ କହୁଥିଲି ସାଧୁ ସୁଧାର କରେ, ମହାପ୍ରଭୁ ଉଦ୍ଧାର କରନ୍ତି। ତେଣୁକରି ସାଧୁର ଲକ୍ଷଣ କପଟ ଧର୍ମ ଯାର ନାହିଁ, ସ୍ୱଭାବେ ସନ୍ଥ ସେ ବୋଲାଇ। କପଟି ହେଉଛି ସେହି ଯିଏ ଆପଣଙ୍କ ଉପରେ ନ ରାଗି ଆପଣଙ୍କୁ ମିଛରେ ଶ୍ରଦ୍ଧା କରି, ମିଛରେ ଆପଣଙ୍କୁ ଭଲ ପାଇକି ଆପଣଙ୍କୁ ନର୍କରେ ନେଇକି ପକାଏ। ଆଉ ସେଇ କପଟି ନୁହେଁ, ସେଇ ହେଉଛି ଅକପଟ, ଯିଏ ଆପଣଙ୍କ ଉପରେ ଯେତେବେଳେ ଆବଶ୍ୟକ ପଡ଼େ ଶାସନ କରେ, ଯେତେବେଳେ ଆବଶ୍ୟକ ପଡ଼େ ସ୍ନେହ କରେ। ଇଏ ହେଉଛି ସାଧୁର ଲକ୍ଷଣ।
ତ ସମୟ ନିର୍ଦ୍ଦେଶ ଦେଲାଣି ଆଜିର ଅଧ୍ୟାୟକୁ ବିରାମ ଦେବା ପାଇଁ। ଆଗାମୀ ଅଧ୍ୟାୟ ପର୍ଯ୍ୟନ୍ତ ରହୁଛୁ।
ନମସ୍କାର।